ଆଶୁତୋଷ ରଥ, ବିଶ୍ଵ ହିନ୍ଦୁ ପରିଷଦ ସାଧାରଣ ସମ୍ପାଦକ, ବରଗଡ଼। ଦେଖୁନ୍, ସମ୍ବଲପୁରରେ ହନୁମାନ ଜୟନ୍ତୀ ପାଳନ ଉତ୍ସବରେ ଯେନ୍ ବିଧର୍ମୀ ମାନେ ଟେକା ପଥର ମାଡ଼ କଲେ ଏବଂ ହତ୍ୟା କଲେ, ଏଟାକେ ଆମେ ଘୋର ବିରୋଧ କରୁଛୁ। ଏଟା ହିନ୍ଦୁ ସମାଜ ପ୍ରତି ଗୋଟେ କୁଠାରଘାତ କରାଯାଇଛେ, ଆମର ଧର୍ମୀୟ ଭାବନା ପ୍ରତି ଆଘାତ ଦେଇଛେ। ତ ସେଥିଲାଗି ଆଜି ବରଗଡ଼ରେ ସକାଳ 6 ଘଣ୍ଟାରୁ ସନ୍ଧ୍ୟା 6 ଘଣ୍ଟା ପର୍ଯ୍ୟନ୍ତ ଆମେ 12 ଘଣ୍ଟିଆ ବନ୍ଦ ଡାକରା ଦେଇଛୁ। ଏଠି ବିଶ୍ଵ ହିନ୍ଦୁ ପରିଷଦ ଏବଂ ବଜରଙ୍ଗ ଦଳ ତରଫରୁ ଆଜି ବନ୍ଦ ଡାକରା ଦିଆଯାଇଛେ। ସବୁ ଦୋକାନ ବଜାର ଆପଣମାନେ ଦେଖିପାରୁଥିବେ, ସବୁ ଦୋକାନ ବଜାର ବନ୍ଦ ଅଛି ଏବଂ ସବୁ ଅଫିସିଆଲି ସରକାରୀ ଏବଂ ବେସରକାରୀ ଅଫିସିଆଲି ସବୁ ବନ୍ଦ ଅଛି। ତ ହିନ୍ଦୁ ଧର୍ମକୁ ଯେନ୍ ପ୍ରକାର କୁଠାରଘାତ କରାଯାଇଛେ, ହତ୍ୟା କରାଯାଇଛେ ଏବଂ ବିଧର୍ମୀ ମାନେ ଯେନ୍ ପ୍ରକାର ଆମକୁ ଅମାନୁଷିକ ବ୍ୟବହାର ଦେଖେଇଛନ୍, ସେଟାକୁ ପ୍ରତିବାଦ କରି ତାଙ୍କୁ ଆରେଷ୍ଟ କରାଯାଉ, ତାଙ୍କୁ ତୁରନ୍ତ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଇତାରକୁ ବିରୋଧ କରିକି ଆଜି ଆମେ ଏଇ ଧାରଣା ଦେଇଛୁ। ତ ଧାରଣା ବଳବତ୍ତର ରହିଛେ, ସନ୍ଧ୍ୟା 6 ଘଣ୍ଟା ତକ ବଳବତ୍ତର ରହିବ।
ଦାବି ପୂରଣ ହେଲେ ଆଗାମୀ ଦିନ କାଣା?
ଦାବି ପୂରଣ ନହେଲେ ଟୋଟାଲ ଆମର ଯେତିକି ଅନୁଷ୍ଠାନ ଅଛନ୍ ଏବଂ ହିନ୍ଦୁ ଧର୍ମାବଲମ୍ବୀ ଜନସମ୍ପ୍ରଦାୟ ଲୋକମାନେ ରାସ୍ତା ଉପରକେ ଆସିବେ, ଘୋର ଇଏ ନିଆଁ ଜଲବା, ରାସ୍ତା ଟାୟାର ଇଏ ହେବା, ବିଭିନ୍ନ ପ୍ରକାର ଆଗକେ ଷ୍ଟ୍ରାଇକ୍ ବଢ଼ବା, ଆନ୍ଦୋଳନ ହବ।